ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଅପେକ୍ଷା କରିଥିଲେ ନିଜର କବିତାଟି ପାଠ କରିବା ପାଇଁ। ମୁଁ ଜାଣିଛି କବିର ଦରଦୀ ହୃଦୟ, ତା କବିତା ପାଠ ନହେଲା ପର୍ଯ୍ୟନ୍ତ ସିଏ କେବେ ସ୍ଥିର ହୋଇକି ବସିପାରେ ନା। ତା କବିତାଟା ବୋଲିଦେଲା ପରେ ତାର ଯେତେ ଅନ୍ତର୍ନିହିତ ବେଦନା ଭିତରେ ଥାଏ, ସେଟା ସବୁ ବାହାରି ପଡ଼େ, ସିଏ ଖୁସି ହେଇଯାଏ, ତାକୁ ଶାନ୍ତି ମିଳେ। ତେଣୁ ଯାହା ହଉ, ଏଇତକ 11 ଜଣ 12 ଜଣ ଥିଲେ କବିତା। ତେଣୁ ସେମାନେ ଯଦି ଶୀଘ୍ର 9ଟା ବେଳେ ବି ଆସିଥାନ୍ତେ, ତାଙ୍କ କବିତା ପାଠ ହେଇଯାଇଥାନ୍ତା। କାହିଁକିନା ଆମେ 9ଟା 15-20ରେ ଆରମ୍ଭ କଲୁ, ସେ ତ କବି ଆସିନଥିଲେ ବୋଲି। ଯାହା ହଉ, ଧନ୍ୟବାଦ। ଯେତିକି କବିତା ଆପଣମାନେ ଆଜି ପଢ଼ିଲେ ଏଠି, ମୁଁ ସବୁ ଶୁଣୁଛି, ମୁଁ ତାକୁ ନିରୀକ୍ଷଣ କରୁଛି। ମୋର କାମ କିଛି ନାହିଁ, କିଏ କେମିତି କବିତା ଲେଖୁଛି ଦେଖୁଛି। ସୁନ୍ଦର କବିତା ଲେଖୁଛନ୍ତି ଆମ କବିମାନେ। ଆଉ ଓଡ଼ିଶାରେ କାହିଁ ଲେଖିବେନି? ଏଇଠି ସଚି ରାଉତରାୟଙ୍କର ଜନ୍ମଭୂମି ଏଇଟା। ଏଇଠି କୁନ୍ତଳା କୁମାରୀ ସାବତ ଏଇଠି ଖୋର୍ଦ୍ଧାରେ ପଢ଼ିଛନ୍ତି, ଏଇ ପାଣି ପବନରେ ସେ ପୃଷ୍ଟ ହେଇଛନ୍ତି। ତେଣୁ ଏମାନେ ସବୁ, ତାପରେ ଆମେ ତ ସଚ୍ଚା ଓଡ଼ିଆ, ଆମ ଭାଷାଟା, ଖୋର୍ଦ୍ଧାର ଭାଷାଟା ହେଉଛି ମାନେ ପ୍ରକୃତ ଓଡ଼ିଆ ଭାଷା। ତେଣୁ ଏମାନେ ଯେଉଁ କବିତା ଲେଖୁଛନ୍ତି, ସୁନ୍ଦର କବିତା ଲେଖୁଛନ୍ତି, ଆଉ ତାକୁ ଯଦି ନିରନ୍ତର ଟିକେ ଅଧ୍ୟୟନ କରିବେ, ଚେଷ୍ଟା କରିବେ, ତାହେଲେ ସେ କବିତା ମାନେ କାଳଜୟୀ ହେଇଯିବ, ବିଶ୍ୱବିଜୟୀ ହେବ।
ଏତେ ଲୋକଙ୍କୁ ସେ ଧନ୍ୟବାଦ ଦେଲେଣି, ତାଙ୍କୁ ଧନ୍ୟବାଦ କେହି ଦେଇନାହାନ୍ତି। ତେଣୁ ସବୁବେଳେ ସେ ଆମରି ସତ୍ୟର ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି ଏବଂ ସବୁବେଳେ ସେ ମୋତେ ପରାମର୍ଶ ଦିଅନ୍ତି ଏବଂ ଭଲ ସୈନିକ ଭାବରେ ସେ କାର୍ଯ୍ୟ ବି କରନ୍ତି। ଯେଉଁ ଦାୟିତ୍ୱଟି ନେଇଥାନ୍ତି, ତାକୁ ସେ ସୁଚାରୁ ରୂପେ ପାଳନ କରିଥାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ମଧ୍ୟ ଅପେକ୍ଷା କରିଥାନ୍ତି ସେଇଟା ଠିକ୍ ଭାବରେ ହେଲା କି ନହେଲା। ଏବେ ସେ ଅବସର ନେଇଯାଇଛନ୍ତି। ଏବେ ଜଷ୍ଟ 31 ତାରିଖରେ ସେ ଅବସର ନେଇଛନ୍ତି, ଆର ମାସ 31ରେ ବୋଧେ। ତେଣୁ ଏବେ ସେ ନିଶ୍ଚିତ ଭାବରେ ଆମର ସତ୍ୟ ପାଇଁ କାମ କରିବେ ବୋଲି ମୋର ଆଶା ବିଶ୍ୱାସ। ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।